ସୀମାନ୍ତରେ କଳା ବେପାରୀଙ୍କ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଜାମସୋଲାଠାରେ ବହୁ ମାତ୍ରାରେ ଚୋରିର ଆତଙ୍କ ଦେଖିବାକୁ ମିଳିଛି। ତିନି ରାଜ୍ୟର ସୀମାନ୍ତ ଜାମସୋଲାଠାରେ ପୂର୍ବରୁ ଏକ ତନଖି ଫାଟକ ରହିଥିଲା। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଫାଟକଟି ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ସତ, କିନ୍ତୁ ଏଠାରେ କଳା ବେପାରୀଙ୍କ ଆତଙ୍କ ଦିନକୁ ଦିନ ବଢ଼ି ଚାଲିବାରେ ଦେଖିବାକୁ ମିଳିଛି। କେବେ ବାଲି ତ କେବେ କୋଇଲା, ଏବେ ପୁଣି ଲୁହା ଛଡ଼। କରୋନା କାଳ ସମୟରେ ମୟୂରଭଞ୍ଜର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ଅସ୍ଥାୟୀ ପୋଲିସ ଫାଣ୍ଟି ଫାଟକଠାରେ ନିର୍ମିତ ହୋଇଥିଲା, ଯାହାଫଳରେ ସେହି ସମୟରେ କଳା ବେପାରୀ ରାଜ ଚଳାଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏହାର ବିପରୀତ ପରିସ୍ଥିତି ଦେଖିବାକୁ ମିଳିଛି। ଦିବାର ସୂର୍ଯ୍ୟାଲୋକରେ କାହାକୁ ଖାତିର ନକରି ନିର୍ଭୟରେ ମାଫିଆମାନେ ଶହ ଶହ ବାଲି ଟ୍ରକ୍ ହାଇୱା ଏବଂ ଟ୍ରାକ୍ଟର ବୋଝେଇ ଜାମସୋଲାଠାରୁ ବାହାର ରାଜ୍ୟକୁ ପଠାଉଥିବା ବେଳେ ସରକାରୀ ବାବୁମାନେ ଏଠାରେ ଟେର୍ କେମିତି ପାଉନାହାନ୍ତି? ଅନ୍ୟପଟେ ରାତ୍ରିରେ ବାହାର ରାଜ୍ୟରୁ ଆସୁଥିବା କିଛି ଲୁହା ବୋଝେଇ ଟ୍ରକରୁ ଏହି ଅଞ୍ଚଳର ଏବଂ ପଶ୍ଚିମବଙ୍ଗର କିଛି ମାଫିଆ ମିଳିମିଶି ଲୁହା ଛଡ଼ ବୋଝେଇ ଟ୍ରକରୁ ଲୁହା ଛଡ଼ ଚୋରି କରି ଅଳ୍ପ ଦାମରେ ଅଞ୍ଚଳରେ ବିକ୍ରି କରୁଥିବାର ପ୍ରମାଣ ବାରମ୍ବାର ମିଳୁଛି। ହେଲେ ଟ୍ରକ୍ ମାଲିକ କିମ୍ବା ଲୁହା ଛଡ଼ା କମ୍ପାନୀ ଏ ବାବଦରେ କୌଣସି ଟେର୍ ପାଉନଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଯଦି କଳା ବେପାରୀଙ୍କ କଳା ସାମ୍ରାଜ୍ୟକୁ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଫଟୋ ଭିଡ଼ିଓ ସଂଗ୍ରହ କରିବାକୁ ଯାଉଛନ୍ତି, ତାହେଲେ ସେ ସମୟରେ ସାମ୍ବାଦିକମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଆସୁଛି। ହେଲେ ସାମ୍ବାଦିକମାନେ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଛନ୍ତି ସତ, କିନ୍ତୁ ତାଙ୍କୁ ସୁରକ୍ଷା ଦେବ କିଏ? ଏହିପରି ସମାନ ଭାବେ କୋଇଲା ବୋଝେଇ ଟ୍ରକରୁ ମଧ୍ୟ କୋଇଲା ଚୋରି କମ୍ ଦାମରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏତେ ସବୁ କଳା ବେପାରୀଙ୍କ ସାମ୍ରାଜ୍ୟ ବଢ଼ି ଚାଲିଛି, ହେଲେ ପ୍ରଶାସନ କିଛି ଟେର୍ ପାଉନାହିଁ ନା ସବୁ ଜାଣିଶୁଣି ପକେଟ ଗରମ କରି ନୀରବ ରହୁଛନ୍ତି ବୋଲି ଅଞ୍ଚଳରେ ଜୋର ଉଠିଛି ଚର୍ଚ୍ଚା। ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ମାତ୍ରାରେ ବିଗିଡ଼ି ଯାଇଛି ଯେ ଯଦି କଳା ବେପାରୀଙ୍କ ସାମ୍ରାଜ୍ୟକୁ ଏବେଠାରୁ ଅଲଗା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆସ୍ତେ ଆସ୍ତେ ସେମାନଙ୍କର କଳା ସାମ୍ରାଜ୍ୟ ବଢ଼ି ଚାଲିବ। ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ବଡ଼ ଧରଣର ଜନ ଆନ୍ଦୋଳନ କରିବେ ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଯଦି ଜନ ଆନ୍ଦୋଳନ ହୁଏ, ସେପଟେ ପକେଟ